ମୁଁ ଜଣେ ମଣିଷକୁ ବିଶ୍ୱାସ କରିଥିଲି, ହେଲେ ସେ ମୋତେ ଶିଖାଇଦେଲା କି ଜୀବନରେ ଆଉ କାହାକୁ ବିଶ୍ୱାସ କରିବୁ ନାହିଁ। ଗୋଟିଏ ଦିନ, ଗୋଟିଏ ଘଣ୍ଟା ଏବଂ ଗୋଟିଏ ମିନିଟ୍ ଆପଣଙ୍କ ଜୀବନରେ ଆଉ ଆସିବ ନାହିଁ। ଭୋଜନର ମୂଲ୍ୟ ଭୋକରେ, ଈଶ୍ୱରଙ୍କ ମୂଲ୍ୟ ଦୁଃଖରେ। କେବଳ ସେଇମାନଙ୍କ ଉପରେ ଭରସା କରନ୍ତୁ ଯିଏ ଆପଣଙ୍କ ଭିତରେ ଏହି ତିନୋଟି ଜିନିଷ ଦେଖିପାରୁଥିବ। ହସ ପଛରେ ଥିବା ଦୁଃଖ, ରାଗ ପଛରେ ଥିବା ଭଲ ପାଇବା, ନୀରବ ରହିବା ପଛରେ ଥିବା କାରଣ। କେବେ ହେଲେ ନିଜ ବିଷୟରେ ଅନ୍ୟମାନଙ୍କୁ କୁହ ନାହିଁ, କାହିଁକି ନା ଯେଉଁ ଲୋକ ଆପଣଙ୍କୁ ପସନ୍ଦ କରୁଛି ତାକୁ ବୁଝେଇବା ଦରକାର ନାହିଁ, କିନ୍ତୁ ଯେଉଁ ଲୋକ ପସନ୍ଦ କରେନି ସେ କେବେ ବି ଆପଣଙ୍କ କଥାରେ ବିଶ୍ୱାସ କରିବନି। କେବେ ବି ପର କଥା ଶୁଣିକି ନିଜର ଲୋକଙ୍କୁ ଏତେ ଅବିଶ୍ୱାସ କରିବା ଜମାରୁ ଭଲ ନୁହେଁ, କାରଣ ସମ୍ପର୍କଟା ନିଜର, ପରର ନୁହେଁ। ଗୋଟିଏ ସେକେଣ୍ଡ ରାଗରେ ନିଆ ଯାଉଥିବା ନିଷ୍ପତ୍ତି ପୁରା ଜୀବନକୁ ବର୍ବାଦ କରିଦିଏ, କିନ୍ତୁ ଗୋଟିଏ ସେକେଣ୍ଡ ଧୈର୍ଯ୍ୟ ପୁରା ଜୀବନକୁ ସଜାଡ଼ି ଦିଏ। ମୁହଁରେ ଜବାବ ଦେବା ଲୋକ କେବେ ଧୋକା ଦେଇନଥାନ୍ତି। କେବଳ ଡର ଲାଗେ ସେହିମାନଙ୍କୁ ଯେଉଁମାନେ ଉପରେ ମଧୁର ବଚନ କହି ଅନ୍ତରରୁ ଘୃଣା କରନ୍ତି। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତିଟି କଷ୍ଟର ଅଭିଜ୍ଞତା ହିଁ ଆମ ପାଇଁ ଏକ ନୂତନ ଶିକ୍ଷା। ଅମଣିଷ ଚିହ୍ନିବାରେ ସହଜ ଉପାୟ, ଯେଉଁ ବ୍ୟକ୍ତି ବାପା ମାଙ୍କର ନୁହେଁ ସେ କାହାର ନୁହେଁ। ବୟସରେ କିଏ ବଡ଼ ହୋଇପାରେ, କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସେଇ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ଗଛଟିଏ ମରିଗଲା ପରେ ଯେତେ ପାଣି ଦେଲେ ସେ ବଞ୍ଚି ନଥାଏ, ସେମିତି ସମ୍ପର୍କଟିକୁ ଆନ୍ତରିକତା ସହିତ ସରିଗଲା ପରେ ଯେତେ ଭଲ ପାଇବା ଦେଲେ ସେ ଭଲ ପାଇବାର କୌଣସି ମୂଲ୍ୟ ନଥାଏ। ଯଦି କାହାକୁ କିଛି ଦେବାର ଅଛି ତ ତାହେଲେ ତାକୁ ସମୟ ଦିଅ, କାହିଁକି ନା ଏ ଦୁନିଆରେ ସବୁ କିଛି ସରିଯାଏ, ହେଲେ ସମୟ କେବେ ବି ସରେ ନାହିଁ। ଜୀବନରେ ଗୋଟେ କଥା ମନେ ରଖିଥିବ, କିଏ କିଛି ବି କହୁ ନିଜେ ନିଜକୁ ଶାନ୍ତ ରଖ, କାରଣ ଖରା ଯେତେ ବି ଟାଣ ହେଉନା କାହିଁକି ସମୁଦ୍ରକୁ କେବେ ଶୁଖାଇ ପାରେ ନାହିଁ। ମୋର ଏବେ ଆଉ ଭରସା ନାହିଁ କେଉଁ ସମ୍ପର୍କ ଉପରେ, କାହିଁକି ନା ମୁଁ ଯେଉଁ ସମ୍ପର୍କକୁ ନେଇ ଗର୍ବ ଅନୁଭବ କରୁଥିଲି ସେ ସମ୍ପର୍କରେ ମୁଁ ବେଶୀ କଷ୍ଟ ପାଉଛି। ଏବେ ତ ଡର ଲାଗୁଛି କାହା ସହିତ ଦୁଇ ପଦ କଥା ହେବାକୁ, କାଳେ କେହି ମିଠା ମିଠା କଥା କହି ପୁଣି କଷ୍ଟ ଦେବ ମୋ ମନରେ। ଏହା ହିଁ ବିଧିର ବିଧାନ। ଯେଉଁ ମନୁଷ୍ୟ ସତ୍‌ରେ ଥାଏ ବା ସତ୍ କହିବାକୁ ଭଲ ପାଏ, ସଂସାରରେ ସର୍ବାଧିକ ଘୃଣା ସେହି ଲୋକଙ୍କୁ ମିଳିଥାଏ। ଯିଏ ଭାଗ୍ୟରେ ଅଛି ସିଏ ତୁମକୁ ପାଖକୁ ନିଶ୍ଚୟ ଚାଲି ଆସିବ, ଆଉ ଯିଏ ଭାଗ୍ୟରେ ନାହିଁ ସିଏ ଆସି ବି ଚାଲିଯିବ। କାହାକୁ ସମୟ ଓ ଭଲ ପାଇବା ମାଗି କେବେ ଲଜ୍ଜିତ ହୁଅ ନାହିଁ, କାହିଁକି ନା ଯିଏ ଆପଣଙ୍କୁ ନିଜର ଭାବୁଥିବ ସେ ଆପଣଙ୍କୁ ସମୟ ଓ ଭଲ ପାଇବା ନିଶ୍ଚୟ।